ରାଜ୍ୟରେ ବ୍ୟାପକ ହେବ ଟିକାକରଣ। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ୍। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଆସନ୍ତାକାଲି ରାଜ୍ୟର ସବୁ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ହେବ। ପ୍ରତ୍ୟେକ ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ହେବ ଯୋଜନା। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଟିକାକରଣ ପାଇଁ ଟାର୍ଗେଟ ଧାର୍ଯ୍ୟ କରାଯାଇଛି।
ମାନେ 18 ବର୍ଷରୁ ଅଧିକ ସମସ୍ତଙ୍କର ଟିକାକରଣ ଯେତେ ଶୀଘ୍ର ସମ୍ଭବ କରିବାକୁ ପଡିବ। ତେଣୁ ଆମେ ତାକୁ ଟାର୍ଗେଟକୁ ପର ଡେ 3 ଲାକ୍ସ ହିସାବରେ ଆମେ ଟିକାକରଣ କରିବୁ। ତା ଅନୁସାରେ ଆମର ସବୁ ସେସନ ପ୍ଲାନିଂ ହବ। ଭ୍ୟାକ୍ସିନ ବି ଆମେ ଅଲରେଡି ସପ୍ଲାଇ କରିଛୁ। ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ବି ତ ଭ୍ୟାକ୍ସିନ ଆସିବ for all the age group, 18+ ପାଇଁ ସମସ୍ତଙ୍କ ପାଇଁ ଆସିବ। ତା ଅନୁସାରେ ସେମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଯେ ତା ଅନୁସାରେ ପ୍ଲାନିଂ କରିଦେବେ ତାଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ। ଆଉ ଆମେ ୟୁଜୁଆଲି ପପୁଲେସନ ଅନୁସାରେ ସେମାନଙ୍କର କେତେ ଟାର୍ଗେଟ ହବା କଥା, ତା ଅନୁସାରେ ଆମେ ସେମାନଙ୍କୁ ଟାର୍ଗେଟଟା ଦେଇଛୁ, ତା ଅନୁସାରେ ସେମାନେ କରିବେ।
ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଗୋଟେ ଭଲ ଖବର ଆମେ କହିପାରିବା, କାରଣ ଟିକାକରଣକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବେ ରାଜ୍ୟ ସରକାର ବର୍ତ୍ତମାନ ବ୍ୟାପକ କେମିତି ଭାବରେ ଟିକାକରଣ କରାଯାଇ ପାରିବ ତା ଉପରେ ରାଜ୍ୟ ସରକାର ଫୋକସ କରିଛନ୍ତି ଏବଂ ଯୋଉଥିପାଇଁ ସମସ୍ତ ଜିଲ୍ଲାପାଳ ମାନଙ୍କୁ, ମ୍ୟୁନିସିପାଲିଟି କମିଶନର ମାନଙ୍କୁ, ସିଡିଏମଓ ମାନଙ୍କୁ ଚିଠି ଲେଖିକି ସିଧାସଳଖ କୁହାଯାଇଛି ଯେ ସେମାନେ ଯୋଉ ଟାର୍ଗେଟ ଦିଆଯାଇଛି ସେ ଟାର୍ଗେଟ ଅନୁସାରେ ଟିକାକରଣ କରନ୍ତୁ। ମୁଖ୍ୟତଃ 18 ବର୍ଷରୁ 44 ବର୍ଷ ଏବଂ 45 ବର୍ଷରୁ ଯୋଉମାନେ ଅଧିକ ସେମାନଙ୍କୁ କେମିତି ଟିକାକରଣରେ ବ୍ୟାପକ ସାମିଲ କରାଯାଇ ପାରିବ ଏବଂ ଟିକାକରଣକୁ ଗୋଟେ କ୍ୟାମ୍ପେନ୍ ମୋଡକୁ ନେବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ଏବଂ ଯୋଉଥିପାଇଁ କି ଆଜି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଗୋଟେ ଟାର୍ଗେଟ ଫିକ୍ସ କରିଛନ୍ତି ସବୁ ଜିଲ୍ଲା ପାଇଁ। ମୁଖ୍ୟତଃ ଯୋଉମାନେ ଦ୍ୱିତୀୟ ଡୋଜ ନେବେ ସେମାନଙ୍କୁ କେମିତି ଠିକ ସମୟରେ ଦ୍ୱିତୀୟ ଡୋଜ ସେମାନଙ୍କୁ ମିଳିପାରିବ ଏବଂ ଗ୍ରାମାଞ୍ଚଳ ମାନଙ୍କରେ କେମିତି ଏଇ ଟିକାକରଣକୁ ଅଧିକ ସଫଳ କରାଯାଇ ପାରିବ, ଯୋଉଥିପାଇଁ କି ଆପଣ ଯଦି ଦେଖିବେ ନିଶ୍ଚିତ ଭାବରେ ପ୍ରତି ବ୍ଲକରେ 5ଟି ସେକ୍ସନ, ପ୍ରତି ଏନ୍ଏସିରେ 5ଟି ସେକ୍ସନ, ପ୍ରତି ପୌରାଞ୍ଚଳରେ 10ଟି ସେକ୍ସନ ଏବଂ ମହାନଗର ନିଗମରେ 20ଟି ସେକ୍ସନ କରିବା ପାଇଁ କୁହାଯାଇଛି। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ସେଇ ଗାଇଡଲାଇନ ଅନୁସାରେ ଟିକାକରଣ କରାଯିବ। ତା ସହିତ ଯଦି ଦେଖିବେ ଉଭୟ ରାଜ୍ୟ ସରକାର ମଧ୍ୟ ଟୀକା ଆଣିଛନ୍ତି ତାଙ୍କ ନିଜସ୍ୱ ଉଦ୍ୟମରୁ, କେନ୍ଦ୍ର ସରକାର ମଧ୍ୟ ଟୀକା ପଠେଇଛନ୍ତି। ତେଣୁ ଟୀକାର ବର୍ତ୍ତମାନ ବିଶେଷ କିଛି ଅଭାବ ନାହିଁ। ତେଣୁ ସମସ୍ତେ କିଭଳି ଭାବରେ ଟିକାକରଣରେ ସାମିଲ ହେବେ, କାରଣ ଆଗକୁ
କିନ୍ତୁ ଚିନ୍ମୟ, ଯାହା କୁହାଯାଉଛି କି ଯେଉଁମାନେ ପ୍ରଥମ ଡୋଜ୍ ନେଇ ସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ମୁଖ୍ୟତଃ ଫୋକସରେ ରଖାଯାଉଛି, କାରଣ ଦ୍ୱିତୀୟ ଡୋଜ୍ ପାଇଁ ଅନେକ ଲୋକ ଏବେ ବି ଅପେକ୍ଷା କରି ରହିଛନ୍ତି, ସ୍ଲଟ୍ ବୁକିଂ ପାଇଁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡୁଛି। ତ ଦ୍ୱିତୀୟ ଡୋଜ୍ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଫୋକସରେ ରଖାଯାଉଛି।
ଦେଖନ୍ତୁ, ଯୋଉମାନେ ପ୍ରଥମ ଡୋଜ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ ନେବା ପାଇଁ ଯୋଉ କଥା ଆପଣ କହୁଛନ୍ତି, ସେଥିରେ ଯଦି ଦେଖିବେ ଉଭୟ ଅନଲାଇନ ଏବଂ ଅଫଲାଇନରେ ମଧ୍ୟ ଟିକାକରଣ ବ୍ୟବସ୍ଥା କରାଯାଇଛି। କାରଣ ଯଦି ଦେଖାଯିବ ଯୋଉମାନେ ସ୍ଲଟ ବୁକିଂ କରୁଛନ୍ତି ସେମାନଙ୍କର ଅନେକ ସମୟ ରହିପାରୁନି କି ଯୋଉମାନଙ୍କର ନିର୍ଦ୍ଦିଷ୍ଟ ସମୟ ବିତି ଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ସୂଚନା ଆସୁନି, ସେଥିପାଇଁ ଅଫଲାଇନ ମଧ୍ୟ କରାଯାଇଛି। ଯଦି ଟିକାକରଣ କେନ୍ଦ୍ରକୁ ଯାଇକି ସେମାନେ କେବଳ ତାଙ୍କ ମୋବାଇଲ ନମ୍ବରଟି ବା ଆଧାର କାର୍ଡଟି କୌଣସି ଗୋଟେ ଜିନିଷ ଯଦି ପରିଚୟ ପତ୍ର ସେମାନେ ଦେଖାନ୍ତି ତାହେଲେ ସେମାନେ ଦ୍ୱିତୀୟ ଡୋଜ ନେଇପାରିବେ। ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ସେ କଥା ମଧ୍ୟ ଜିଲ୍ଲା ସ୍ତରରେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦ୍ୱିତୀୟ ଡୋଜ ଟୀକା ନେବାର ଯୋଉ ଅବଧି ଅଛି ସେଇ ଅବଧି ଭିତରେ ହିଁ ସେମାନେ କେମିତି ଟୀକା ନେବେ ତାକୁ ମଧ୍ୟ ଅଧିକ ଫୋକସ କରିଦିଆଯାଇଛି ଏବଂ ଯୋଉଥିପାଇଁ କି ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି ଏ କଥାକୁ। ଏବଂ ପ୍ରଥମ ଡୋଜ ଦେଖିବେ ଯାହା ବର୍ତ୍ତମାନ ଯାହା ଟାର୍ଗେଟ ରଖାଯାଇଛି, ଯୋଉ ଯୋଉ ଟୀକା କେନ୍ଦ୍ର ସବୁ କରାଯାଇଛି ସେଠି ଯୋଉମାନେ ବିଶେଷ କରି 45 ବର୍ଷରୁ ଅଧିକ ଏବଂ ଯୋଉମାନେ ଦ୍ୱିତୀୟ ଡୋଜ ନେବେ ସେମାନଙ୍କୁ କେମିତି ପ୍ରାଥମିକତା ଦିଆଯିବ ଟିକାକରଣରେ ତାକୁ ମଧ୍ୟ କୁହାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା ବୈଠକ କରିଥିଲେ ସେତେବେଳେ ଯୋଉ ନିର୍ଦ୍ଦେଶ ଦେଇଥିଲେ ଦୈନିକ 3 ଲକ୍ଷ ଟିକାକରଣ କରାଯିବ ରାଜ୍ୟରେ, ସେଇ ଟିକାକରଣ ଟାର୍ଗେଟ ମଧ୍ୟ ଏସଏସ୍ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ରାଜ୍ୟ ଦୈନିକ 3 ଲକ୍ଷ ଟିକାକରଣ
ରାଜ୍ୟ ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛି, ଘୋଷଣା କରାଯାଇଛି। ରାଜ୍ୟରେ ବ୍ୟାପକ ଟିକାକରଣ ମଧ୍ୟ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଏ ଟାର୍ଗେଟ ରଖାଯାଇଛି ଜିଲ୍ଲାରେ ଟିକାକରଣକୁ ବ୍ୟାପକ କରିବା ପାଇଁ। କିନ୍ତୁ ଯେଉଁ ଟିକାର ଅଭାବ ଦେଖାଦେଇଥିଲା, ବର୍ତ୍ତମାନ ଯେଉଁ 3 ଲକ୍ଷ ପ୍ରତିଦିନ 3 ଲକ୍ଷ ଲେଖାଏଁ ଟିକାକରଣର ଯେଉଁ ଯୋଜନା ରଖାଯାଇଛି, ସେ ଯେଉଁ ଟୀକା ଅଭାବ ବର୍ତ୍ତମାନ ତାହା ଦୂର ହୋଇପାରିଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ଆମକୁ ତା ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସେମିତି କିଛି ଟୀକାର ବିଶେଷ କିଛି ଅଭାବ ନାହିଁ। ରାଜ୍ୟ ସରକାର ମଧ୍ୟ ନିଜସ୍ୱ ପାଣ୍ଠିରୁ ମଧ୍ୟ ଟୀକା କିଣିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଟୀକା ଦେବେ। ଯେତିକି ଟୀକା ଅଛି ତାକୁ କେମିତି ଭାବରେ ବଣ୍ଟନ କରାଯିବ ଏବଂ ସମସ୍ତଙ୍କୁ ସଠିକ ଭାବରେ ଟୀକାକରଣ ସାମିଲ କରାଯାଇପାରିବ, ତାହା ହଉଛି ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ। ତେଣୁ ତୃତୀୟ ଲହର ଆସିବା ପୂର୍ବରୁ ରାଜ୍ୟରେ ଯେମିତି 90% ଲୋକ ଟୀକାକରଣରେ ସାମିଲ ହେଇଥିବେ, କାରଣ ଆପଣ ଜାଣିଥିବେ ଅନେକ ଜାଗାରେ ଟୀକା ଅଭାବକୁ ନେଇକି ମଧ୍ୟ ଅସନ୍ତୋଷ ହେଇଥିଲା। କିଛି ଜାଗାରେ ଲୋକମାନେ ଆୱାର ହଉନାହାନ୍ତି ଟୀକା ନେବା ପାଇଁ, ତାଙ୍କୁ କେମିତି ଗ୍ରାମାଞ୍ଚଳ ମାନଙ୍କ ଆୱାର କରାଯିବ, ଅଧିକ ସଚେତନ କରାଯିବ, ସେ କଥା ମଧ୍ୟ ଏଇ ଟିକେ ଯୋଉ ମିଶନ କରାଯାଇଛି ସେ ମିଶନରେ ମଧ୍ୟ କୁହାଯାଇଛି।
ନିହାତି ଚିନ୍ମୟ, ଆମେ କହିପାରିବା ଇଏ ଯୋଉ ପ୍ରକାର ପ୍ରୟାସ କରାଯାଉଛି କେମିତି ସବୁ ବର୍ଗର ଲୋକେ ଟିକାକରଣରେ ସାମିଲ ହୋଇପାରିବେ, ତାକୁ ଆହୁରି ବ୍ୟାପକ କରାଯିବ ଏବଂ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫୋକସରେ ରଖାଯାଇଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।